କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡଲା ସତନାମ ସେବା ସଂଘ ପକ୍ଷରୁ ଗୁରୁ ଘାସିଦାସ ବାବାଙ୍କ 166ତମ ଜନ୍ମଦିବସ ଓ ଜୟତ ସ୍ତମ୍ଭରେ ଧ୍ୱଜାରୋହଣ କାର୍ଯ୍ୟକ୍ରମ ମହାସମାରୋହରେ ସୋମବାର ପାଳିତ ହୋଇଛି। ପ୍ରଥମେ କଳସ ଯାତ୍ରା ଓ ପରେ ଜୟତ ସ୍ତମ୍ଭରେ ଧ୍ୱଜାରୋହଣ କରିବା ସହ ମଙ୍ଗଳପନ୍ଥୀ ନୃତ୍ୟ ଓ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ରହିଥିଲା। ଏଥିରେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ପ୍ରାନ୍ତରରୁ ଧନସରା, ଟେମରା, କନ୍ତେର, କନାଗାଁ, ଚିଚିଆ, କାକୁଡ଼ିଆମ, ବକରାକଟା, ଖଲିଆପଡ଼ା, କଲିଆକୁଣ୍ଡଳ ଏମିତି ପ୍ରାୟ 18 ଖଣ୍ଡ ପ୍ରାନ୍ତରରୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଓ ବନ୍ଧୁବର୍ଗଙ୍କ ସହ ସମାଗମ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ଗୁରୁ ଘାସିଦାସ ବାବାଙ୍କ ସତନାମ ଧର୍ମ ପ୍ରତି ତ୍ୟାଗ ଓ ବଳିଦାନ ଉପରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବରେ ପୂର୍ବତନ ଶ୍ରମ ଓ ନିୟୋଜନ ମନ୍ତ୍ରୀ ହିମାଂଶୁ ମେହେର, ଧର୍ମଗଡ଼ ବିଧାୟକ ମୌଷଧି ବାଗ ଯୋଗ ଦେଇଥିଲେ। ଅନ୍ୟତମ ଅତିଥିଙ୍କ ମଧ୍ୟରେ ସମାଜସେବୀ ସଞ୍ଜୟ ସିଙ୍ଗଲ, ଜିଲ୍ଲା ସନାତନ ସେବା ସଂଘ ସଭାପତି ପଦ୍ମଲାଲ ସତନାମୀ, ସମ୍ପାଦକ ଜଗତରାମ ସତନାମୀ, ନରହରି ସତନାମୀ, ସାମ୍ବାଦିକ ବଂଶଧର ବେଶ୍ରା ପ୍ରମୁଖ ଉପସ୍ଥିତ ରହିଥିଲେ। ସାମ୍ବାଦିକ ତଥା ଶ୍ରୀ ସତନାମ କଳା ସାଂସ୍କୃତିକ ଅନୁଷ୍ଠାନର ସଭାପତି ଚକ୍ରଧର ବେଶ୍ରା ଉକ୍ତ କାର୍ଯ୍ୟକ୍ରମକୁ ଅତି ସୁନ୍ଦର ଭାବରେ ପରିଚାଳନା କରିଥିଲେ। ଭଣ୍ଡାରୀ ତଥା ପୂର୍ବତନ ସତନାମ ସେବା ସଂଘ ଜିଲ୍ଲା ସଭାପତି ଗଣେଶ୍ୱର ସତନାମୀଙ୍କ ତତ୍ତ୍ୱାବଧାନରେ ଏହି ପରିଚାଳିତ କାର୍ଯ୍ୟକ୍ରମରେ ଗ୍ରାମ୍ୟ ପୂଜା କମିଟି ସଭାପତି ଶ୍ରୀକାନ୍ତ ସତନାମୀ, ସମ୍ପାଦକ ତଫାନ ସତନାମୀ, ଗ୍ରାମ୍ୟ କମିଟି ସଭାପତି ଅଶ୍ୱିନୀ ସତନାମୀ, ସମ୍ପାଦକ ରାମେଶ୍ୱର ସତନାମୀ, ଗ୍ରାମ ନାରୀ ସଂଘ ସଭାନେତ୍ରୀ କଳାବତୀ ସତନାମୀ ଏବଂ ସମ୍ପାଦିକା ପ୍ରେମଶିଲା ସତନାମୀ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ଗୋବିନ୍ଦ ସତନାମୀ, ସୁରେଶ ସତନାମୀ, ଲିଙ୍ଗରାଜ ସତନାମୀ, ପ୍ରେମଲାଲ ସତନାମୀ, ସୁଶୀଲ ସତନାମୀ, ଉମାକାନ୍ତ ସତନାମୀ, ପ୍ରଶାନ୍ତ ସତନାମୀ, ପ୍ରଦୀପ ସତନାମୀ, ଦୈତାରୀ ସତନାମୀ, କଳ୍ପେଶ୍ୱର ସତନାମୀ, ଆଲୋକ ସତନାମୀ, ଲକ୍ଷ୍ମଣ ସତନାମୀ, ସାରଙ୍ଗ ସତନାମୀ, ସୁଶାନ୍ତ ସତନାମୀ, ଉଦ୍ଧବ ସତନାମୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରାତ୍ରିରେ ମନୋରଞ୍ଜନ କାର୍ଯ୍ୟକ୍ରମ, ଘୁମୁରା ଏବଂ ନାଟକ ପରିବେଷଣ ହୋଇଥିଲା। ଏଥିରେ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ତଥା ଶ୍ରୀ ସତନାମ କଳା ସାଂସ୍କୃତିକ ଅନୁଷ୍ଠାନର ସଭାପତି ଚକ୍ରଧର ବେଶ୍ରାଙ୍କ ଦ୍ୱାରା ମଞ୍ଚ ଉଦ୍ଘାଟିତ ହୋଇଥିଲା। ଘୁମୁରା ଓ ପୌରାଣିକ ନାଟକଟି ଦର୍ଶକଙ୍କୁ ବେଶ ଆକୃଷ୍ଟ କରି ବେଶ ମନମୋହି ନେଇଥିଲା। ଓଡ଼ିଶା ଷ୍ଟେଟ୍ ସ୍ୱତନ୍ତ୍ର ବ୍ୟୁରୋ ଚିଫ୍ ନରୋତ୍ତମ ପାୟାସୀଙ୍କ ରିପୋର୍ଟ, ନିର୍ମଳ ଟିଭି।